ଆଜ୍ଞା, ଆମେ କାଲି ରାତି 12ଟାରୁ ବାହାରିଲୁ। ମିଶନ ଥିଲା ରାତି 12ଟାରୁ ବାହାରିବୁ, ଜଗାଙ୍କୁ ଦେଖିବା, ଫାର୍ଷ୍ଟ କାଳିଆ ଦର୍ଶନ କରିବା, ତାପରେ ଯା। 2024 ଫାର୍ଷ୍ଟ ଡେ କାଳିଆ ଦର୍ଶନ ହେଲା। ବହୁତ ସୁନ୍ଦର କାଳିଆ ଦର୍ଶନ। ବହୁତ ଭିଡ଼ ଥିଲା ମନ୍ଦିରରେ, ତଥାପି ଭିଡ଼ଙ୍କୁ କାଟି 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 ଆମେ ଯାଇକି ବଡ଼ଦାଣ୍ଡରେ ପହଞ୍ଚିଲୁ। ଦେଢ଼ ଘଣ୍ଟା ପହଡ଼ ପଡ଼ିଗଲା। ଦେଢ଼ ଘଣ୍ଟା ଆମେ ବଡ଼ଦାଣ୍ଡରେ ବସିଲୁ। ବସିକି ଯେତେବେଳେ ତାଙ୍କର ଇଏ ସ୍ନାନ ସବୁ ସରିଲା, ତାଙ୍କ ନୀତି ସରିଲା, ଫାର୍ଷ୍ଟ ଦର୍ଶନ ଆମେ ହିଁ କଲୁ। ଆଉ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ ନିଜକୁ ଫିଲ୍ କରୁଛୁ କି 5:30ରେ ଆମେ ଦର୍ଶନ ପାଇଲୁ କାଳିଆଙ୍କର। ଆଜି ଫାର୍ଷ୍ଟ ଡେ, 2024ର ଫାର୍ଷ୍ଟ ଡେ କାଳିଆଙ୍କୁ ଦର୍ଶନ ପାଇକି ଆମ ମନ ବହୁତ ଖୁସି ହେଇଗଲା, ବହୁତ ଖୁସି।
ସନରାଇଜ ମଧ୍ୟ ବିଚ୍ରେ ଦେଖିଲେ।
ତାପରେ ଆମେ ବିଚ୍ ଆସିଲୁ। ବିଚ୍ରେ ଜଷ୍ଟ ସନରାଇଜ୍ ହେଉଥିଲା, ଆହୁରି ଆନନ୍ଦ ଲାଗିଲା। ଏଠି ଏପର୍ଯ୍ୟନ୍ତ ବି ଆମେ ଅଛୁ। ଆଉ ଟିକେ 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 ସବୁ ଭିଡ଼ ବଢ଼ିଲା, ଲୋକ ଆସିଲେ, ଇଏ ମେମୋରିଜ୍ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। Wish you very happy.
ପର୍ଯ୍ୟଟକଙ୍କର ଭିଡ଼ ଦେଖୁଛନ୍ତି ବିଚ୍ରେ ଆଜି ପୁରା ପ୍ୟାକ୍।
ବହୁତ ପ୍ୟାକ୍, ସବୁ ପ୍ୟାକ୍, ମାନେ ଯେଉଁ ଦୁନିଆରେ ପ୍ୟାକ୍, ମନ୍ଦିର pack, beach pack, parking pack, ସବୁ ବହୁତ ପ୍ରବଳ ଭିଡ଼, ବହୁତ ଭିଡ଼। ଭିଡ଼କୁ ବି କାଟି କାଟିକି ଆମେ ଆଜି କାଳିଆଙ୍କୁ ଦେଖିଲୁ। ଆଜି ମନ ବହୁତ ଖୁସି, ବହୁତ ଖୁସି, ଆଜି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ହ୍ୟାପି ନ୍ୟୁ ଇୟର୍, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କର ଦିନଟା ମଙ୍ଗଳମୟ ଯାଉ, ବର୍ଷଟା ସମସ୍ତ ପାଇଁ ଭଲରେ ଯାଉ, ଜଗନ୍ନାଥ ପାଖରେ ଏତିକି ଅନୁରୋଧ।
ବହୁତ କିଛି ଆଶା ତ ଅଛି, ସବୁ କିଛି ତ କହିହେବନି, କିନ୍ତୁ ମେନ୍ ସମସ୍ତଙ୍କର ଗୋଟେ ଓଡ଼ିଶାବାସୀ ପାଇଁ ବି ମୋର ଗୋଟେ ଶୁଭେଚ୍ଛା ଅଛି। ଆଉ ବାକି 2024 ବହୁତ ବଢ଼ିଆରେ ଯାଉ, ସେଥିପାଇଁ ଜଗା ଦର୍ଶନ ଗୋଟେ ଆମର ଆଶା ଥିଲା। ବାକି ସନରାଇଜ୍ ପାଇଁ ଆମେ 2 ଘଣ୍ଟା ହେବ ୱେଟ୍ କରିଥିଲୁ, ଯେଉଁଟା ଦେଖିଲୁ ବହୁତ ଏକ୍ସାଇଟେଡ଼ ଥିଲୁ। ଆଉ ବହୁତ ଏଠି କ୍ରାଉଡ଼୍ ବି ବହୁତ ଅଛି, ସେଥିପାଇଁ ଏକ୍ସାଇଟମେଣ୍ଟ ବହୁତ ବଢ଼ିଆ। ବାକି ଜଗା ଦର୍ଶନ ବି ବହୁତ ବଢ଼ିଆ ସେ ହେଇଛି। ସବୁଠୁ ଆଗ ହେଲେ କାଳିଆ, ତାଙ୍କ ଦର୍ଶନ ପାଇଁ ସମସ୍ତେ ଆଗ। ତାପରେ ସମୁଦ୍ର, ସେଇଟା ଆପଣ ଜାଣିପାରୁଥିବେ ତାର ଏକ୍ସାଇଟମେଣ୍ଟଟା ଏଇଠି ଦେଖୁଥିବେ ମାହୋଲଟା କେମିତି ଅଛି। ବାକି ସନରାଇଜ୍, ଏଠିର ପ୍ରଶାସନର ଯେଉଁ ଆରେଞ୍ଜମେଣ୍ଟ, ବାକି ଏବେ ଯେଉଁ ଲାଇନ୍ର ଆଗରୁ ଅସୁବିଧା ହେଉଥିଲା ସେଠି ଜଗା ଦର୍ଶନରେ ଯେଉଁ ଲୋକ ଭିଡ଼ ରହୁଥିଲା, ସେଇଟା ପୁରା ପ୍ରିପେୟାର ବଢ଼ିଆ ସେ ହେଇଛି, ଯେଉଁ ଯୋଗୁଁ ସମସ୍ତେ ବଢ଼ିଆ ସେ ଦର୍ଶନ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆଶା କରୁଛି 2024 ସମସ୍ତଙ୍କ ପାଇଁ ଭଲ ହଉ। ବାକି ଆମର ତ ଜଗାକୁ ଦେଖିକି ସେମିତି ବି ଭଲ ହେଇଯାଇଛି। ବାକି ଆପଣମାନଙ୍କୁ ବି ସମସ୍ତଙ୍କୁ ନବବର୍ଷ ପାଇଁ ଶୁଭେଚ୍ଛା।
ପୁରୀରୁ ନ୍ୟୁ ଇୟର୍ ଆରମ୍ଭ କଲେ ତ ଆପଣ ଜାଣିଥିବେ ପୁରୀ କେତେ ବଡ଼ ଜାଗା ଆଣ୍ଡ କେତେ ଭଲ। କାଲି ଆମେ ରାତି 12ଟାରେ ବାହାରିଥିଲୁ, ତ ରାତି 2ଟାରେ ଦର୍ଶନ କରୁଛୁ। ଏବେ 6ଟାରେ ଆମେ ବିଚ୍କୁ ଆଇଲୁ ଆଉ ଦେଖୁଛନ୍ତି ଭ୍ୟୁ କେତେ କେତେ ଭିଡ଼ ଅଛନ୍ତି ଲୋକଙ୍କର। ଆଣ୍ଡ ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ଆଜି ମହାପ୍ରଭୁର ଆଶୀର୍ବାଦରେ ସେବାୟତ ମାନଙ୍କ ସହଯୋଗରେ 140ରୁ ଦର୍ଶନ ଆରମ୍ଭ ହେଇଛି। ଭକ୍ତମାନେ ତା ପୂର୍ବ ଆସିକି ଏସି ସେଟ୍ରେ ବସିଥିଲେ, ପାଖାପାଖି ଲୋକମାନେ ପୁରା ଜାମ୍ ଥିଲେ और ସମସ୍ତ ଦର୍ଶନ ଯେମିତି ପହଞ୍ଚିଲା ପରେ ଆମେ 140ରୁ ଦର୍ଶନ ଆରମ୍ଭ କରିଛୁ। କଣ୍ଟିନ୍ୟୁଅସ୍ ଦର୍ଶନ ଚାଲୁଛି, ଟାଇମଲି ନୀତି ତାପରେ ଆଡ଼ଭାନ୍ସ ଚାଲୁଛି, ନୀତି ବି ଆଡ଼ଭାନ୍ସ ଚାଲୁଛି, ଯାହା ପାଇଁ ଭକ୍ତମାନଙ୍କୁ କୋଉଠି ବେଶୀ କୋଉଠି ୱେଟ୍ କରିବା ପଡ଼ୁନାହିଁ। ଲୋକମାନେ ଯେଉଁ ହିସାବରେ ଆସୁଛନ୍ତି, ଆମେ ସମସ୍ତଙ୍କୁ ମେଡ଼ିକାଲ ଛକରୁ ମାର୍କେଟ ଛକ ହେଇ जो हमार सेट ଅଛି, पहला एसी सेट ଅଛି, ତାପରେ ଜଗନ୍ନାଥ ବଲ୍ଲଭ जो हमारे SJRC ଅଛି, ସେଠିରୁ ପ୍ରବେଶ କରାଇକି ଆମେ ଓପନ୍ ସେଟ୍ରେ ରୋ ଭିତରେ ନେଇକି ଆସୁଛୁ, ତାକି ଲୋକ ଗୋଡ଼ ଧୋଇକି ମନ୍ଦିର ଭିତରେ ପ୍ରବେଶ କରିବେ। ଏଠି ଗଲା ପରେ ସେମାନେ 7-5 ହେଇ ଆରାମରୁ ଆପଣ ନାଟ୍ୟ ମଣ୍ଡପ ମହାପ୍ରଭୁର ଦର୍ଶନ କଲା ପରେ ଉତ୍ତର ଦ୍ୱାର ପ୍ରମୁଖତଃ ଉତ୍ତର ଦ୍ୱାରରେ ବାହାରୁଛନ୍ତି। ବାହାରିଲା ପରେ ପୁଣି ଥରେ ସେମାନେ ଯେଉଁଟା ଜୁତା ଦେଇଥିଲେ ସେ ଜୁତା ନେବା ପାଇଁ ପ୍ରବେଶ ହେଇକି ଜୁତା ନେଉଛନ୍ତି। ଏ ମଧ୍ୟରେ ଆମେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯେଉଁ ଟଏଲେଟ୍ ଥିଲା 20ଟା ଟଏଲେଟ୍, ସେଟା ଓପନ୍ କରିକି ରଖାଯାଇଛି। ଏଟା ଏଣ୍ଟ୍ରି ପଏଣ୍ଟ, ଏଠି ଟଏଲେଟ୍ 4-5ଟା ଓପନ୍ କରିକି ରଖାଯାଇଛି। SJRC ଭିତରେ ଟଏଲେଟ୍ ଅଛି, ଯାହାକୁ ଟଏଲେଟ୍ ଲାଗୁଛି ଇଏ ହେଉଛି ସେ ବ୍ୟବସ୍ଥା ବି ଆମେ କରୁଛୁ। ପ୍ଲସ୍ ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଲେନ୍ କରାଯାଇଛି, ଯେଉଁମାନେ ଯାଇପାରିବେ ସେପଟେ। और ସିନିୟର ସିଟିଜେନ୍ ମାନେ ପାଇଁ ବି ଗୋଟେ ଡେଡିକେଟେଡ୍ ଲେନ୍ କରିଛୁ। ଭକ୍ତମାନଙ୍କ ସଂଖ୍ୟା ବହୁତ ଅଛି। ଗଲା ଥରରୁ ଏବେ ଟାଇମ୍ରେ ଯେତେ ଲୋକ ଆସିଥିଲେ ତାର ପାଖାପାଖି ଡବଲ ଏବେ ସୁଦ୍ଧା ପଳାଇ ଆସିଛନ୍ତି। और हमें ବହୁତ ଖୁସି ଲାଗୁଛି କି ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଭାବରେ ଦର୍ଶନ କରାଇ ପାରୁଛି और ସମସ୍ତ ସହଯୋଗ, ସମସ୍ତ ଆଶୀର୍ବାଦ ଓ ମହାପ୍ରଭୁର ଆଶୀର୍ବାଦରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, ଦର୍ଶନଟା କଣ୍ଟିନ୍ୟୁ କିଭଳି ଭାବେ ଚାଲିବ?
ଦର୍ଶନ କଣ୍ଟିନ୍ୟୁ ରହିବ। ଏବେ ତ ନୀତି ବି ଏମିତି ନାହିଁ କି ବହୁତ ଟାଇମ୍ରେ କୋଉଠି ବ୍ରେକ୍ ହେବ ଦର୍ଶନର, ତ ଦର୍ଶନ କଣ୍ଟିନ୍ୟୁ ରହିବ। और ଭକ୍ତମାନେ ମ୍ୟାକ୍ସିମମ୍ ନମ୍ବରରେ ଆସନ୍ତୁ, ତାଙ୍କର ଦର୍ଶନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ରଖାଯାଇଛି।
ସାର୍, VIP ମାନେ
ନାଇଁ, ଏମିତି କିଛି ବ୍ୟବସ୍ଥା ଆମ ମହାପ୍ରଭୁର ନୂଆ ବର୍ଷ ଦିନ ଟାଇମ୍ରେ ମହାପ୍ରଭୁ ସାମ୍ନାରେ ସମସ୍ତେ ବରାବର ଅଛନ୍ତି। ତ ଆମେ ଏବେ ସୁଦ୍ଧା ଯେଉଁମାନେ ଆସୁଛନ୍ତି ଏସି ସେଡ୍, SJRC और जो बैरिकेड जो ହେଇଛି ସାମ୍ନାରେ ସେଇପଟେ ଆମେ ଆଲାଉ କରୁଛୁ। और କାହା ପାଇଁ ସ୍ପେଶାଲି କୁ ଅଲଗା ରାସ୍ତା ଦିଆଯାଇ ନାହିଁ। ଓନ୍ଲି ଦିବ୍ୟାଙ୍ଗ, ସିନିୟର ସିଟିଜେନ୍ ଓମେନ୍ जो ଚାଇଲ୍ଡ କ୍ୟାରି କରୁଛନ୍ତି, ତାଙ୍କ ପାଇଁ ଆମେ ଡେଡିକେଟେଡ୍ ରୋ କରିଛୁ। ମୁଁ ବହୁତ ମାନେ ଇମ୍ପ୍ରେସ୍ଡ ଅଛି। ପୁରୀବାସୀମାନଙ୍କ ଧନ୍ୟବାଦ ଜଣାଉଛୁ, କାହିଁକି ତାଙ୍କର NGO, ତାଙ୍କର ଯେଉଁ ଲୋକ ନିଜେ ଆସିକି ସାମିଲ ହେଇଛନ୍ତି। ଆମେ ଦେଖୁଛୁ ପୁଲିସ ସାଙ୍ଗରେ ରାତି ସାରା NGOର ଲୋକମାନେ ଠିଆ ହେଇଥିଲେ, ପାଣି ପ୍ରୋଭାଇଡ଼ କରୁଥିଲେ, ଲୋକମାନଙ୍କୁ ରେଗୁଲେଟ୍ କରୁଥିଲେ, ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ସହାୟତା କରୁଥିଲେ। ଇଏ ଗୋଟେ କମ୍ୟୁନିଟି ଇନଭଲ୍ଭ ହେଇକି କାମ କରୁଛି और ଏଟା ଗୋଟେ ବହୁତ ଭଲ ଟ୍ରେଣ୍ଡ ମୁଁ ଭାବୁଛି ପୁରୀବାସୀମାନେ ଦେଖାଇଛନ୍ତି ଆଉ ଏଟା ଆଶା କରୁଛି କି ଭବିଷ୍ୟତରେ ଆମ ପାଇଁ और
ସାର୍, ଆମେ ଆଶା କରିବା ଆଜି କେତେ ଲକ୍ଷ ଭକ୍ତ
ଦେଖନ୍ତୁ, ଏବେ ସୁଦ୍ଧା ତ ଆମର ଯେତେ ଆମ କାଲକୁଲେସନ୍ ଅଛି, ଗଲା ଥରରୁ ଏ ଟାଇମ୍ ପର୍ଯ୍ୟନ୍ତ ଯେତେ ଦର୍ଶନ ହେଇଥିଲା ତାର ଡବଲ ଅଲରେଡ଼ି ହେଇଯାଇଛନ୍ତି। ତ ଆମେ ଏ ହିସାବରେ ଅଗର ମାନିକେ ଚାଲିବା ତ ଆଜି ଏ ବର୍ଷରେ ଗଲା ଥରରୁ ସଂଖ୍ୟା ଯେତେ ବି ହେଇଛି ତାର ଡବଲରୁ କମ୍ ହେବାର ସମ୍ଭାବନା ନୁହେଁ, ତାର ସେ ଅଧିକା ବି ବଢ଼ିପାରେ। ବଟ୍ ଆମେ ପ୍ରସ୍ତୁତ ଅଛୁ ସମସ୍ତଙ୍କୁ ଦର୍ଶନ କରିବାକୁ।
ସାର୍, ଆଶା କରୁଛନ୍ତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆଜି ଦର୍ଶନ ହେବ?
ମହାପ୍ରଭୁର ନୀତି ଉପରେ ଡିପେଣ୍ଡ କରୁଛି, ଯେଉଁ ଦ୍ୱାର ଯେଉଁ ପର୍ଯ୍ୟନ୍ତ ଓପନ୍ ରହିବ ଭକ୍ତମାନେ ଦର୍ଶନ କରିପାରିବେ।